ପୁଣି ବେଦାନ୍ତରେ ଅଘଟଣ, ଭାଙ୍ଗିଲା ପ୍ରୋସେସ୍ ୱାଟର ପଣ୍ଡ। ଲାଞ୍ଜିଗଡ଼ ଦହିଖାଲ ଯାତାୟାତ ହେଲା ଠପ୍। ରେଡ୍ ମଡ୍ ପଣ୍ଡର ସ୍ଥାୟିତ୍ୱ ନେଇ ଉଠିଲା ପ୍ରଶ୍ନବାଚୀ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ସ୍ଥିତ ବେଦାନ୍ତ କମ୍ପାନୀ ଶୂନ୍ୟ ଦୁର୍ଘଟଣାର ପ୍ରବଣତାର ଆୱାର୍ଡ ପାଉଥିବା ବେଳେ ବେଦାନ୍ତ କମ୍ପାନୀର ଦିନକୁ ଦିନ ଦେଖିବାକୁ ମିଳୁଛି ବିଭିନ୍ନ ଦୁର୍ଘଟଣା। ଅସୁରକ୍ଷିତ ବେଦାନ୍ତ କମ୍ପାନୀର କର୍ମଚାରୀ ଓ ପାରିପାର୍ଶ୍ୱିକ ଅଞ୍ଚଳ। କେବେ ଲୋକଙ୍କ ଘରକୁ ରେଡ୍ ମଡ୍ ପାଣି ପଡୁଥିବା ବେଳେ କେବେ ଲୋକଙ୍କ ଚାଷ ଜମିରେ ପଶି ଫସଲ ନଷ୍ଟ କରୁଛି ବେଦାନ୍ତର ବିଷାକ୍ତ କଷ୍ଟିକ ପାଣି। ପୁଣି ଆଜି ପ୍ରୋସେସ୍ ୱାଟର ପଣ୍ଡ। ଏହି ପଣ୍ଡ ଭାଙ୍ଗି ଯିବାରୁ ବଡ଼ ଘାଇ ସୃଷ୍ଟି ହୋଇ ଡଷ୍ଟ ପାଣି ଚାଷ ଜମିରେ ମାଡ଼ିଯାଇ ରାସ୍ତା ଉପରେ ଆଣ୍ଠୁଏ ପାଣି। ନଦୀ ଓ ବିଲରେ ପାଣି ଦିଶୁଛି ଲାଲ। ରେଡ୍ ମଡ୍ ପାଣି ଜମି ନଦୀରେ ମିଶିବା ଦ୍ୱାରା ଚାଷ ନଷ୍ଟ ହୋଇ ଚାଷୀଙ୍କ କ୍ଷତି ଘଟିଛି। ନଦୀରେ ପାଣି ମିଶିବା ଦ୍ୱାରା ଚର୍ମ ରୋଗର ଆଶଙ୍କା ରହିଛି।
କହନା, ରାତି ନିଦ ନାଇଁ କି ଦିନେ ଭୁକେ ନାଇଁ, ହେନ୍ତେ ସିଷ୍ଟମ୍ ଯେନ୍ ଅବସ୍ଥା କରିଦଉଛନ୍। କାର ଘରେ ତ ଦାଣ୍ଡାଡ଼େ ସମି ଯାଉଛେ, କାର ଘରେ ତ ବାଡ଼ିଆଡ଼େ ସମି ଯାଉଛେ। ସବୁ ଜାଗାରେ ଅଣ୍ଟେ ଅଣ୍ଟେ ପାଣି ହେଇଗଲା। ଏବେ ତକ ବି କୌଣସି ଲୋକ ନାଇଁ କେ ଆମର ବେଦାନ୍ତର କୌଣସି କର୍ତ୍ତୃପକ୍ଷ ପାଖେ ପାଦ ମାରବାର ନାଇଁ। ତା ଏବେ ଦେଖ ନା ଆଜ୍ଞା, ଏଇ ପ୍ରୋସେସ୍ ୱାଟର ଲେକ୍ ଯେନ୍ଟା ପୁରା ଭାଙ୍ଗିଛେ ଯେ ଆମର କେନ୍ ଗାଧବାର ସୁବିଧା ନା କେନ୍ ଗାଈ ଗୋରୁ ପିଇବାର ପାଣିର ସୁବିଧା ନା ଆମେ କାଁଟା କର। ସବୁ ତ ନଦୀକେ ଆପଣ ମାନେ ଯାଇକରି ଦେଖିବେ କେନ୍ତା ପୁରା ଲାଲ ଚୁଟି ଯାଇଛେ ଏବେ ତକ ବି।
जस्ट सारा यहाँ गांव के अंदर चला आता है और बारिश होने के वजह गांव के महिला सारे लोग ऐसे पूरा प्रॉब्लम में आ जाते हैं सर। कुछ काचू कुंडिया भी हो जाता है, कुछ भी स्किन का प्रॉब्लम होता है और ना पानी भी पूरा गंदा पानी आता है।
ସେପଟେ ଏହି ଘଟଣାକୁ ନେଇ ବିଚାର ବିଭାଗୀୟ ତଦନ୍ତ ଦାବି କଲେ ବିଧାୟକ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ଠାରେ ଥିବା ବହୁରାଷ୍ଟ୍ରୀୟ ବେଦାନ୍ତ ଆଲୁମିନା କମ୍ପାନୀର ରେଡ୍ ମଡ୍ ପଣ୍ଡ ଭୁଶୁଡ଼ିବା ଘଟଣାକୁ ନେଇ ରାଜ୍ୟ ସରକାର ଓ କମ୍ପାନୀ ଉପରେ ବର୍ଷିଛନ୍ତି ବିଧାୟକ। ସେପଟେ କମ୍ପାନୀ ନିକଟରେ ଥିବା ବଣ୍ଡେଲ, ଛତ୍ରପୁର, ବସନ୍ତପଡ଼ା, ବନ୍ଦଗୁଡ଼ା ଆଦି ଗାଁରେ ବିଷାକ୍ତ ପାଣି ପଶି ଅନେକ କ୍ଷୟକ୍ଷତି ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା କ୍ଷତିଗ୍ରସ୍ତ ଅଞ୍ଚଳରେ କମ୍ପାନୀ କର୍ତ୍ତୃପକ୍ଷ ପୀଡ଼ିତାଙ୍କ ସମସ୍ୟାର ସମାଧାନ ଦିଗରେ କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ ହୋଇଛି। ଏହାସହ ବସନ୍ତପଡ଼ାଠାରୁ ଲାଞ୍ଜିଗଡ଼କୁ ସଂଯୋଗ କରୁଥିବା ରାସ୍ତାକୁ ମଧ୍ୟ ଧୋଇ ନେଇଛି ରେଡମଡ ପଣ୍ଡର ବିଷାକ୍ତ ପାଣି। ଏ ବିଷାକ୍ତ ପାଣି ନିକଟରେ ଥିବା ବଂଶଧାରା ନଦୀ ଓ ଅନ୍ୟାନ୍ୟ ନାଳରେ ମିଶିବା କାରଣରୁ ଗୋରୁଗାଈଙ୍କ ସହ ମଣିଷଙ୍କ ଜୀବନ ପ୍ରତି ବିପଦ ରହିଛି। ତେବେ ଏନେଇ ଘଟଣାସ୍ଥଳକୁ ପୂର୍ବତନ ବିଧାୟକ ବଳଭଦ୍ର ମାଝୀଙ୍କ ନେତୃତ୍ୱରେ କଂଗ୍ରେସର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଇ ପୀଡ଼ିତଙ୍କ ସହ ଆଲୋଚନା କରିଥିଲେ।
ତ ବର୍ତ୍ତମାନ ଆସିଲା ବେଳେ ମୁଁ ଦେଖିଲି ଆମର ରେଡ୍ ମଡ୍ ପ୍ଲାଣ୍ଟ ବେଦାନ୍ତର ଯେଉଁ ପ୍ଲାଣ୍ଟର ଭାଙ୍ଗି ଯାଇଛି, ତାପରେ ତା'ର ଯେଉଁ ଖରାପ ପାଣି ଗୁଡ଼ା ଥିଲା ସବୁ ମାଡ଼ି ଯାଇଛି। ଆଉ ଯାହା ଯଦି କ୍ଷୟକ୍ଷତି ଯେଉଁ ହେଇଛି ଆମେ ଆକଳନ କରିବୁ, ଆଉ ଜିଲ୍ଲାପାଳ ସାର୍ଙ୍କ ସହିତ କଥାବାର୍ତ୍ତା ହେଇକି ଲୋକଙ୍କର ସୁବିଧା ଯେମିତି ହେବ ସେମିତି ଆମେ କରିବୁ। କ୍ଷୟକ୍ଷତି ତ ନିଶ୍ଚୟ ହେଇଛି। ଆମେ ଆମର ରେଭିନ୍ୟୁ ଇନ୍ସପେକ୍ଟର ମାନେ ସମସ୍ତେ ଯିବେ ଆଉ ତାର ତଦନ୍ତ କରିବେ ଏବଂ ଯେତେ କ୍ଷୟକ୍ଷତି ହେଇଛି ତାର ଆକଳନ କରି ଆମକୁ ରିପୋର୍ଟ ଦେବେ।
ସେପଟେ ଘଟଣାକୁ ନେଇ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ କହିଛନ୍ତି ଯେ ରେଡ୍ ମଡ୍ ପଣ୍ଡ ଭୁଶୁଡ଼ିବାରେ କମ୍ପାନୀର ଚରମ ଅବହେଳା ହୋଇଥିବା ବେଳେ ଅଞ୍ଚଳର ଅନେକ ଚାଷ ଜମି ନଷ୍ଟ ହୋଇଛି, ସମ୍ପୂର୍ଣ୍ଣ ପରିବେଶ ଦୂଷିତ ହୋଇଛି। ତେଣୁ ସରକାର ଓ କମ୍ପାନୀ କର୍ତ୍ତୃପକ୍ଷ କ୍ଷତିଗ୍ରସ୍ତଙ୍କୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରିବା ସହ ବଂଶଧାରା ନଦୀରେ ଯେହେତୁ ବିଷାକ୍ତ ପାଣି ମିଶିଛି, ତେଣୁ ସେହି ପାଣିକୁ ଲୋକେ ବ୍ୟବହାର କରୁଥିବା ବେଳେ ବର୍ତ୍ତମାନ ଏହି ପାଣି ବ୍ୟବହାର କଲେ ଧନ ଜୀବନ ନଷ୍ଟ ହେବାର ଆଶଙ୍କା ରହିଛି। ଫଳରେ ରାଜ୍ୟ ସରକାର ଲୋକଙ୍କୁ ଏ ଦିଗରେ ସତର୍କ କରିବାର ଆବଶ୍ୟକତା ରହିଛି। କମ୍ପାନୀ କର୍ତ୍ତୃପକ୍ଷ ଘଟଣାକୁ ଗୁରୁତ୍ୱର ସହିତ ନେଉନାହାନ୍ତି, ଯାହାଫଳରେ ଏଭଳି ଘଟଣା ଘଟିଛି। ତେଣୁ ସରକାର କମ୍ପାନୀ ଉପରେ ଜରିମାନା ଲଗାନ୍ତୁ ଏବଂ ଯେଉଁ ଜମି ଆଉ ଚାଷ ଉପଯୋଗୀ ହେବ ନାହିଁ ସେହି ଜମିକୁ କମ୍ପାନୀ ସମ୍ପୂର୍ଣ୍ଣ କ୍ଷତିପୂରଣ ପ୍ରଦାନ କରନ୍ତୁ। ଯଦି ଏହା ନ କଲେ ତେବେ ଆସନ୍ତା ଦିନରେ ଆନ୍ଦୋଳନ ତୀବ୍ର ହେବ।
ରେଡମଡ଼ ପଣ୍ଡର ୱାଟର ପଣ୍ଡଟା ବନ୍ଧଟା ଭାଙ୍ଗି ଯାଇଛି ଏବଂ ଚାଷ ଜମି ନଷ୍ଟ ହେବା ସହିତ ସେ ଅଞ୍ଚଳର ପରିବେଶ ସମ୍ପୂର୍ଣ୍ଣ ଦୂଷିତ ହେଇଛି।
ତେଣୁ ୟାର ଉପରେ ମୁଁ ଦାବି ରଖିବି ବେଦାନ୍ତ କର୍ତ୍ତୃପକ୍ଷ ଏବଂ ସରକାରଙ୍କ ଠାରେ ମଧ୍ୟ, ଯେଉଁ ଚାଷୀମାନଙ୍କର ଜମି ଏବଂ ଚାଷ ଜମି ନଷ୍ଟ ହୋଇଛି, ତାଙ୍କୁ ଉଚିତ ତାଙ୍କର ମୂଲ୍ୟ ଦିଆଯାଉ। ତା ସହିତ ଯେଉଁ ବଂଶଧାରା ନଦୀରେ ଯେ ଦୂଷିତ ପାଣି ଯାଇଛି, ସେଇ ଅଞ୍ଚଳରେ ଯେମିତି ଧନ ଜୀବନ କ୍ଷତି ହେବନି, ବିଶେଷ କରି ଆମର ଲୋକମାନେ ସେଠି ଗାଧଉଛନ୍ତି, ତା ସହିତ ଆପଣଙ୍କର ଗୃହପାଳିତ ପଶୁ ସେଇ ପାଣିକୁ ବ୍ୟବହାର କରୁଥିଲେ। ତେଣୁ ସେମାନେ ଯଦି ସେଇ ପାଣିକୁ ବ୍ୟବହାର କରିବେ, ନିହାତି ଭାବରେ ଅନେକ ଧନ ଜୀବନ କ୍ଷତି ହେବ। ତା ସହିତ ସଂକ୍ରାମକ ରୋଗ ବ୍ୟାପିବାର ମଧ୍ୟ ଆଶଙ୍କା ଅଛି। ତେଣୁ ସରକାର ଏହାର ଉଚିତ ପଦକ୍ଷେପ ନିଅନ୍ତୁ ଏବଂ ସେଇ ଅଞ୍ଚଳରେ ଲୋକଙ୍କୁ ସଚେତନ କରିବା ପାଇଁ ସେମାନେ ମାଇକ୍ କିମ୍ବା ଅନ୍ୟ ମାଧ୍ୟମରେ ସେମାନଙ୍କୁ ଜଣାନ୍ତୁ। ଏବଂ ବେଦାନ୍ତ କର୍ତ୍ତୃପକ୍ଷ ଯେହେତୁ ଏହାକୁ ଏତେ ଗୁରୁତ୍ୱର ସହିତ ନେଲେନି, ଯାହାର ଫଳରେ କି ଏଇ ବନ୍ଧଟା ଭାଙ୍ଗି ପଡ଼ିଲା ଏବଂ ଚାଷ ଜମି ନଷ୍ଟ ହେବା ସହିତ ପରିବେଶ ଦୂଷିତ ହେଇଛି। ତେଣୁ ବେଦାନ୍ତର କର୍ତ୍ତୃପକ୍ଷ ଉପରେ ସରକାର ପେନାଲ୍ଟି ଲଗାନ୍ତୁ ଏବଂ ସେଇ ଚାଷୀମାନଙ୍କୁ ଜମି ଯଦି ଚାଷ ଉପଯୋଗୀ ନ ହୁଏ, ଚାଷ କରିବା ପାଇଁ ଉପଯୋଗୀ ନ ହୁଏ, ସେଇ ଜମିର ସମ୍ପୂର୍ଣ୍ଣ ମୂଲ୍ୟ ଦେବା ପାଇଁ ସରକାରଙ୍କ ପାଖରେ ମୁଁ ଦାବି ରଖୁଛି। ତାର ଉଚିତ ତଦନ୍ତ କରାଯାଉ ଏବଂ ଯଥାଶୀଘ୍ର ସେମାନେ କ୍ଷତିପୂରଣ ଦିଆଯାଉ। ଯଦି ଏଇ କ୍ଷତିପୂରଣ ଦିଆ ନଯାଏ, ତାହେଲେ ନିହାତି ଭାବରେ ମୁଁ ଲୋକଙ୍କ ସହିତ ଅଛି, ଲୋକଙ୍କ ସହିତ ଆମେ ଆନ୍ଦୋଳନ କରିବା ବି ପଛେଇବୁ ନାହିଁ।
କଳାହାଣ୍ଡି ଜିଲ୍ଲାରୁ ଲକ୍ଷ୍ମୀରଞ୍ଜନ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।